ସୀମାରେ ଚୀନ ସହ ବିବାଦ ଭିତରେ ଭାରତ ଏବେ ନିଜ ସୀମାରିକ ଶକ୍ତିକୁ ବୃଦ୍ଧି କରିବା ଦିଗରେ କାମ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ଖୁବ୍ ଶୀଘ୍ର ଇସ୍ରାଏଲଠାରୁ ହେରୋନ୍ ଡ୍ରୋନ୍ ଏବଂ Spike anti tank guided missile କିଣିବାକୁ ଯାଉଛି। ମାନବଚାଳିତ ହେରୋନ୍ ଡ୍ରୋନ୍ ଭାରତ ବାୟୁସେନା ପାଖରେ ପୂର୍ବରୁ ରହିଛି। ହେଲେ ଏଥର ଏହି ଡ୍ରୋନ୍ରେ ନୂତନ ଟେକ୍ନୋଲୋଜିକୁ ସ୍ଥାନ ଦିଆଯାଇଛି। ଏଣିକି 10 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ଟ୍ୟାଙ୍କରକୁ ଧ୍ୱଂସ କରିବାରେ ସାହାଯ୍ୟ କରିବା ଏହି ଅତ୍ୟାଧୁନିକ ହେରୋନ୍ ଡ୍ରୋନ୍। ପୂର୍ବରୁ ଭାରତ ପାଖରେ ଥିବା ହେରୋନ୍ ଡ୍ରୋନ୍ର ପ୍ରୟୋଗ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ବ୍ୟବହାର କରାଯାଇଥିଲା। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ଅନୁସାରେ ଭାରତ ଇସ୍ରାଏଲଠାରୁ 10ଟି ଅତ୍ୟାଧୁନିକ ହେରୋନ୍ ଡ୍ରୋନ୍ କିଣିବାକୁ ଯାଉଛି। ସୀମାରେ ଚୀନ ସହ ବିବାଦ ଭିତରେ ଭାରତ ଏବେ ନିଜ ସୀମାରିକ ଶକ୍ତିକୁ ବୃଦ୍ଧି କରିବା ଦିଗରେ କାମ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ଖୁବ୍ ଶୀଘ୍ର ଇସ୍ରାଏଲଠାରୁ ହେରୋନ୍ ଡ୍ରୋନ୍ ଏବଂ Spike anti tank guided missile କିଣିବାକୁ ଯାଉଛି। ମାନବଚାଳିତ ହେରୋନ୍ ଡ୍ରୋନ୍ ଭାରତ ବାୟୁସେନା ପାଖରେ ପୂର୍ବରୁ ରହିଛି। ହେଲେ ଏଥର ଏହି ଡ୍ରୋନ୍ରେ ନୂତନ ଟେକ୍ନୋଲୋଜିକୁ ସ୍ଥାନ ଦିଆଯାଇଛି। ଏଣିକି 10 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ଟ୍ୟାଙ୍କରକୁ ଧ୍ୱଂସ କରିବାରେ ସାହାଯ୍ୟ କରିବା ଏହି ଅତ୍ୟାଧୁନିକ ହେରୋନ୍ ଡ୍ରୋନ୍। ପୂର୍ବରୁ ଭାରତ ପାଖରେ ଥିବା ହେରୋନ୍ ଡ୍ରୋନ୍ର ପ୍ରୟୋଗ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ବ୍ୟବହାର କରାଯାଇଥିଲା। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ଅନୁସାରେ ଭାରତ ଇସ୍ରାଏଲଠାରୁ 10ଟି ଅତ୍ୟାଧୁନିକ ହେରୋନ୍ ଡ୍ରୋନ୍ କିଣିବାକୁ ଯାଉଛି।